ପାକିସ୍ତାନୀ ଗୁଇନ୍ଦା ସଂସ୍ଥାକୁ ଓଟିପି ସେୟାରିଂ ଘଟଣାରେ ତନାଘନା। ପୁନେରୁ ଆଉ ଜଣେ ଅଭିଯୁକ୍ତ ଗିରଫ। ଏହି ଅଭିଯୁକ୍ତକୁ କାବୁ କରିଛି ଏସ୍ଟିଏଫ୍। ଗିରଫ ହୋଇଥିବା ଅଭିଯୁକ୍ତର ନାମ ଅଭିଜିତ ସଞ୍ଜୟ ଜମ୍ବୁରେ। ତାକୁ 3 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଆଣିଲା ଏସ୍ଟିଏଫ୍। ଆଇଏସ୍ଆଇ ଏବଂ ପାକିସ୍ତାନୀ ଗୁଇନ୍ଦା ସହିତ ସମ୍ପର୍କରେ ଥିଲା ଅଭିଜିତ। 2018ରେ ପାକିସ୍ତାନ ଫୈଜଲାବାଦର ସୈୟଦ ଡାନିଶ ଅଲି ସହିତ ସେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଯୋଗାଯୋଗରେ ଥିବା ଜଣାପଡ଼ିଛି। ଏବଂ ପୁଣି ଥରେ ଓଟିପି ସେୟାରିଂ ଘଟଣାରେ ତନାଘନା ବର୍ତ୍ତମାନ ଚାଲିଛି ଏବଂ ପାକିସ୍ତାନୀ ଗୁଇନ୍ଦା ସଂସ୍ଥାକୁ ଯେଉଁଭଳି ଭାବରେ ଓଟିପି ସେୟାରିଂ ହୋଇଥିଲା, ପୁନେରୁ ଆଉ ଜଣଙ୍କୁ ଗିରଫ କରାଯାଇଛି ଏ ମାମଲାରେ ଏବଂ ଏସ୍ଟିଏଫ୍ ପୁନେରୁ ଏ ଅଭିଯୁକ୍ତଙ୍କୁ କାବୁ କରିଛି କୁହାଯାଇପାରିବ। ଏବଂ ଏଙ୍କ ନାଁ ବି ମଧ୍ୟ ଜଣାପଡ଼ିଛି, ଅଭିଜିତ ସଞ୍ଜୟ ଜମ୍ବୁରେ। 3 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି ଏସ୍ଟିଏଫ୍। ପୁନେରୁ ଏଙ୍କୁ ଗିରଫ କରାଯାଇଥିଲା। ତେଣୁ କୁହାଯାଉଛି ଆଇଏସ୍ଆଇ ଏବଂ ପାକିସ୍ତାନୀ ଗୁଇନ୍ଦା ସହିତ 2018ରୁ ସେ ସମ୍ପର୍କରେ ଥିଲା, କାରଣ ପାକିସ୍ତାନର ଫୈଜଲାବାଦର ସୈୟଦ ଡାନିଶ ଅଲିଙ୍କ ସହିତ ସେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଯୋଗାଯୋଗରେ ଥିଲା। ଏବଂ ଏ ନେଇକି ଅଧିକ ସୂଚନା ଅଛି, ନିରଦ ପଟ୍ଟନାୟକ ଆମ ସହିତ, ମୋ ବରିଷ୍ଠ ସହଯୋଗୀ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ନେଇକି ଅଧିକ ସୂଚନା ଦେବା ପାଇଁ। ଖୁବ୍ ଜୋରରେ ନିରଦ, କୁହାଯାଇପାରିବ ତନାଘନା ଚଲେଇଛି, ଜଣଙ୍କ ପରେ ଜଣେ କିଏ ଏଥିରେ ସମ୍ପୃକ୍ତ। ଆପଣ କହୁଥିଲେ 120ରୁ ଅଧିକ ଲୋକଙ୍କର ଗୋଟିଏ ହ୍ୱାଟ୍ସଆପ୍ ଗୋଟେ ଥିଲା ମଧ୍ୟ ଗ୍ରୁପ୍ ଏବଂ ଏକୁ ନେଇକି ଜଣଙ୍କ ପରେ ଜଣଙ୍କର ଆସୁଛି ସାମ୍ନାକୁ, ରହସ୍ୟ ଟିକେ ଟିକେ ଧୀରେ ଧୀରେ ଖୋଲିବାରେ ଲାଗିଛି କୁହାଯାଇପାରିବ। ଏବଂ ଏ ଅଭିଜିତ ସଞ୍ଜୟ ଜମ୍ବୁରେ ଯେଉଁମାନେ ଅଲରେଡ଼ି ଗିରଫ ହେଇଛନ୍ତି, ତାଙ୍କ ସହିତ ମଧ୍ୟ ଏମାନଙ୍କର ସମ୍ପୃକ୍ତି କିଛି ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଇଏ ରହୁଛନ୍ତି ଅଭିଜିତ ଜମ୍ବୁରେ, ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛନ୍ତି ଅଭିଜିତ ଜମ୍ବୁରେ, ଯିଏ କିଛି କହୁଛନ୍ତି। ଆମେ ପଚାରିବା ଯେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
कुछ नहीं प्रतिक्रिया।
ଭାଇ, ତମେ ଥିଲ ସେଥିରେ ଥିଲ?
मेरा कुछ नहीं है। मैं फ्रीलांसरिंग हूँ, फ्रीलांसर हूँ।
आपने कुछ किया नहीं?
फ्रीलांसिंग सारे मतलब कंट्री के एक साथ मिलके काम करना पड़ता है उस पे। तो उसमें से ये पाकिस्तान के कुछ बंदे हैं, तो उसका कुछ दूसरा कनेक्शन मिला, जो मैंने एक बार गलती से एक ट्रांजैक्शन कर दिया, जो उसका कुछ कनेक्शन आ गया, तो इसलिए मुझे इंक्वायरी के लिए ले जा रहे हैं।
तो आपको क्यों पकड़ा?
हाँ, वही तो मैंने एक ट्रांजैक्शन किया जो पाकिस्तान के एक किसी से वो कनेक्शन था उसका, तो उसके मतलब एक के साथ मैंने ट्रांजैक्शन।
ଦେଖନ୍ତୁ, ଯାହା ଅଭିଜିତ ଜମ୍ବୁରେ ବର୍ତ୍ତମାନ କହୁଥିଲେ ଯେ ତାଙ୍କର କେବଳ ଯିଏ ଯେଉଁ ଲୋକ ପିଲାମାନଙ୍କୁ ପାଠ ପଢ଼ାଇବା ହେଉଛି ବ୍ୟବସ୍ଥା ଏବଂ ପାକିସ୍ତାନର ଯେଉଁମାନେ ଥିଲେ ସେମାନେ ପାଠ ପଢ଼ାଇବା ପାଇଁ ଯେଉଁ ବିଭିନ୍ନ ପିଲାଙ୍କୁ ତାଙ୍କ ଗ୍ରୁପରେ ସାମିଲ କରିଥିଲେ ଏବଂ ସେମାନେ କ'ଣ କରୁଥିଲେ, କେଉଁଠି କ'ଣ ସୁବିଧା କରୁଥିଲେ, ଅସୁବିଧା କରୁଥିଲେ, ସେ ସମ୍ପର୍କରେ ସେ କିଛି ଜାଣିନାହାନ୍ତି। ତେଣୁ ଜଣେ ୱେଲ୍ ଏଜୁକେଟେଡ଼ ଇଏ ହେଉଛନ୍ତି ଜମ୍ବୁରେ, ଜଣେ ୱେଲ୍ ଏଜୁକେଟେଡ଼, ଯାହା କିଛି ସମୟ ପୂର୍ବରୁ ଆଇଜି ଆମକୁ କହିଛନ୍ତି। ତେଣୁ ୟାଙ୍କର କ'ଣ ସମ୍ପୃକ୍ତି ରହିଛି ପାକିସ୍ତାନର ଯେଉଁ ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ଅନ୍ୟାନ୍ୟ ଯେଉଁ ରହିଛି ସେଥିରେ ତାଙ୍କର ସମ୍ପର୍କ ରହିଥିଲା ଏବଂ ସେ ସମ୍ପର୍କ ଭିତରେ ଇଏ ୟାଙ୍କର ପାକିସ୍ତାନ ଲିଙ୍କ କ'ଣ ରହିଛି ଏବଂ ଏମାନେ ପାକିସ୍ତାନକୁ କ'ଣ କ'ଣ ସବୁ ତଥ୍ୟ ଯୋଗାଉଥିଲେ ତାଙ୍କ ଏଜେଣ୍ଟକୁ, ସେ ସମ୍ପର୍କରେ ବର୍ତ୍ତମାନ ଯିଏ ରହିଛି ଏସ୍ଟିଏଫ୍ ତାର ଖୋଳତାଡ଼ କରୁଛି, ତନାଘନା କରୁଛି। ଯେତେବେଳେ ଯେଉଁ ସିମ୍ ଆଉ ଓଟିପି ସେୟାରିଂ କରିବା ବାବଦରେ ପୂର୍ବରୁ ପଠାଣି ସାମନ୍ତ ଲେଙ୍କା ଏବଂ ତାଙ୍କର ଯେଉଁ ସହଯୋଗୀମାନେ ଥିଲେ ପ୍ରାୟ 4 ଜଣରୁ 5 ଜଣଙ୍କୁ ଗିରଫ କରିଥିଲା। ଯାଜପୁରରୁ ଜଣଙ୍କୁ ଗିରଫ କରାଯାଇଥିଲା, ନୟାଗଡ଼ରୁ 2 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ବାହାର ରାଜ୍ୟରୁ ମଧ୍ୟ ପୂର୍ବରୁ 2 ଜଣଙ୍କୁ ଗିରଫ କରାଯାଇଥିଲା। ତେଣୁ ଇଏ ହେଉଛନ୍ତି ଷଷ୍ଠ ବ୍ୟକ୍ତି ଯାହାକୁ ଗିରଫ କରିଛି ଏସ୍ଟିଏଫ୍। ତାଙ୍କ ନାଁରେ କ'ଣ ଅଭିଯୋଗ ରହିଛି, କ'ଣ ଇଏ କରିଛନ୍ତି, ସେ ସବୁ ବାବଦରେ ବର୍ତ୍ତମାନ ତଦନ୍ତ କରୁଛି ଏସ୍ଟିଏଫ୍।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଦ, ଯାହା ଅଧିକ ସୂଚନା ଆପଣ ଦେଉଥିଲେ। ଏ ଷଷ୍ଠ ବ୍ୟକ୍ତି ଯେ ଓଟିପି ସେୟାରିଂ ମାମଲାରେ ଗିରଫ ହୋଇଛନ୍ତି, ବର୍ତ୍ତମାନ ଟ୍ରାନଜିଟ୍ ରିମାଣ୍ଡରେ ତାଙ୍କୁ ପୁନେରୁ ଗିରଫ କରିକି ଅଣାଯାଇଛି ଏବଂ ଅଧିକ ତଦନ୍ତ ଇଏ ତା ଭିତରେ ଚାଲିଛି, ଛାନଭିନ ଚଲାଉଛି ଏସ୍ଟିଏଫ୍। ବହୁତ ବହୁତ ଧନ୍ୟବାଦ ନିରଦ ସବୁ ସୂଚନା ପାଇଁ।